ବ୍ରହ୍ମପୁର ଦୀପିକାଙ୍କ ଏପିସୋଡରେ ଟ୍ୱିଷ୍ଟ। ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ପ୍ରେମିକ ଦିନେଶଙ୍କ ପରିବାର ଏବଂ ସାହି ଲୋକେ। ଟେଣ୍ଟ ଭାଙ୍ଗିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ବଜାର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏଭଳି ଘଟଣା ସେମାନଙ୍କ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଛି, ତୁରନ୍ତ ଏହାର ସମାଧାନ କରାଯାଉ।
ମତେ ମୋ ପୁଅକୁ ନ୍ୟାୟ ନ ଦେଲା ଯାଏ ମୋ ପିଣ୍ଡା ଛାଡ଼ି ଯିଏ ଯୋଉଟା କରୁଛି କରୁ। ଯଦି ମତେ ହାତ ଲଗେଇଲେ, କଣ କଲେ, ଯାହା ବି ହବ, ସାହି ବାସିନ୍ଦା, ତା ଫ୍ୟାମିଲି, IIC sir, SP sir ସମସ୍ତେ ଦାୟୀ ହେବେ। ଯା ଏସପି କୁହ, ଯୋଉ ଯାହା କହୁଛ କୁହ, ମୁଁ ଅଛି।
ସିନ୍ଦୁର ପାଇଁ ଲଢୁଥିବା ବ୍ରହ୍ମପୁର ଦୀପିକାଙ୍କୁ ଏବେ ବିରୋଧର ସ୍ୱର। ସ୍ୱାମୀର ହକ୍ ପାଇଁ ଦେଶୀବେହେରା ସାହି ପ୍ରେମିକ ଦିନେଶଙ୍କ ଘର ଆଗରେ ବସିଥିବା ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ସାହି ଲୋକେ। ସମସ୍ତେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବା ପାଇଁ କହିବା ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ବି କରିଛନ୍ତି। ଏହି ସମୟରେ ପୁରା ଦେଶୀବେହେରା ସାହିର ସବୁ ଲୋକେ ଏକାଠି ହୋଇଯାଇଥିଲେ। ସୃଷ୍ଟି ହୋଇଥିଲା ଉତ୍ତେଜନା। ଦୀପିକା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ସ୍ଥାନୀୟ ଲୋକଙ୍କ ପ୍ରବଳ ଯୁକ୍ତିତର୍କ। ପୋଲିସ ସାମ୍ନାରେ ଘଟିଥିଲା ପୁରା ଘଟଣା। ହେଲେ ପୋଲିସ କର୍ମଚାରୀ କେବଳ ପାଲଟିଥିଲେ ନୀରବ ଦ୍ରଷ୍ଟା। ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲେ ପୋଲିସ କର୍ମଚାରୀ। ସାହି ଲୋକଙ୍କ ଅଭିଯୋଗ କି ଦୀପିକାଙ୍କ ଧାରଣା ଦ୍ୱାରା ସାହିର ପରିବେଶ ନଷ୍ଟ ହେଉଛି, ତେଣୁ ତୁରନ୍ତ ସାହିରୁ ସେ ହଟିଯାଆନ୍ତୁ। ତେବେ ଦୀପିକା କହିଛନ୍ତି କି ନ୍ୟାୟ ନ ପାଇବା ଯାଏଁ ସେ ଦିନେଶଙ୍କ ଘର ଆଗରୁ ହଟିବେ ନାହିଁ, ଜୀବନ ଦେଇଦେବେ ପଛେ ଯିବେ ନାହିଁ।
ସବୁ ଯାକ ଜାଣିଶୁଣି କରୁଛନ୍ତି, ତାକି ଏଇଠୁ କେମିତି ହଟିଯିବି, ଏସବୁ ଜାଣିଶୁଣି କରୁଛନ୍ତି। ମୁଁ ଖାଲି ମୋ ନ୍ୟାୟ ପାଇଁ ବସିଛି ଆଜ୍ଞା। ତା ପୁଅଟାକୁ ଡାକନ୍ତୁ, ଏଇଠି ଡାକି ମତେ ନ୍ୟାୟ ଦେଇଦିଅନ୍ତୁ, ମୁଁ ପଳେଇବି।
ସେ ଝିଅ ପିଲାଟାକୁ ବୁଝାସୁଝା କଲୁ, ତାଙ୍କୁ ବି ବୁଝାସୁଝା କଲୁ। ସେ ଝିଅ ପିଲା ବୁଝାସୁଝା କଲା ମାତ୍ରେ ତୁରନ୍ତ ସେ ଆମ ଉପରେ ଆଟାକ୍ କରୁଛି। ତମର ମା ନାହିଁ କି ଝିଅ ନାହିଁ କି ଭଉଣୀ ନାହିଁ, ଏଇଟା କ'ଣ ଗୋଟେ କହିବାଟା?
ସେ ଝିଅକୁ ତାଙ୍କ ସ୍ୱାମୀ ଦରକାର। ତାଙ୍କ ସ୍ୱାମୀ ଆସି ଥାନାରେ ଅଛନ୍ତି ବର୍ତ୍ତମାନ। ଚାଲନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ, ଚାଲନ୍ତୁ ଥାନାକୁ ଯାଇ ସମାଧାନ ହଉ, ସାହିରେ ନ୍ୟୁସେନ୍ସ ନ ହଉ। ସେଥିପାଇଁ ସାହି ବାସିନ୍ଦା ମାନେ ସମସ୍ତେ ଚେଷ୍ଟା କରୁଛନ୍ତି।
ଗତ 10 ଦିନ ହେବ ସ୍ୱାମୀର ହକ୍ ଏବଂ ନିଜ ସନ୍ତାନର ପିତୃତ୍ୱ ଦାବିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇ ଆସୁଛନ୍ତି ଦୀପିକା। ହେଲେ ସାହି ଲୋକେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବାକୁ କହିବା ସହ ସେ କରିଥିବା ଟେଣ୍ଟକୁ ଭାଙ୍ଗି ଦେଇଥିଲେ। ସାହି ଲୋକ କହିଛନ୍ତି, ଘଟଣା ଏବେ ନ୍ୟାୟପାଳିକାରେ ବିଚାରାଧୀନ ଅଛି, ଥାନାରେ ବି ମାମଲା ଅଛି, ତେଣୁ ଏଠି ବସି ସେ ନାଟକବାଜି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସେମାନଙ୍କ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡୁଛି। ପରିସ୍ଥିତି ବେଶୀ ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଉଭୟ ପକ୍ଷକୁ ବଡ଼ବଜାର ଥାନାକୁ ଡକାଯାଇଛି। ହୁଏତ ସେଠାରେ କିଛି ସମାଧାନର ବାଟ ବାହାରିପାରେ। ଦୀପିକାଙ୍କ ସମର୍ଥନରେ ଧାରଣା ଦେଇଥିବା ପ୍ରମିଳା ତ୍ରିପାଠୀ ଲୋକଙ୍କ ଏଭଳି ଆକ୍ରମଣ ଘଟଣାକୁ ଠିକ୍ ନୁହେଁ ବୋଲି କହିଛନ୍ତି। ସେପଟେ ପ୍ରେମିକ ଦିନେଶଙ୍କ ମାମୁଁ କହିଛନ୍ତି କି ଆଇନ ଯାହା କହିବ ଆମେ ତାହା ମାନିନେବୁ। ତେବେ ଦୀପିକାଙ୍କ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ।
ମୁଁ ଆଇନକୁ ସମ୍ମାନ କରୁଛି। ଆଇନ ଯାହା ନିର୍ଦ୍ଦେଶ ଦେବେ ତାହାକୁ ମୁଁ ଫଲୋ କରିବି। ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ କିଛି କହିପାରିବିନି। ଯାହା କୋର୍ଟ କହେ ସେଇଟା ମୁଁ ମାନିବି।
ସେ ପୁଅଠୁ ତାଙ୍କର ଗୋଟେ ଆଫିଡେଭିଟ୍ କରିକିରି ଗୋଟେ ଆଣିବେ। ଆଣି ସାରିଲା ପରେ ଏ ଭିତରେ କିଏ ପଶି ପାରିବେନି। ତାଙ୍କର କେସ୍ ଅଛି, ଆଉ କେସ୍ ଲାଇନ୍ରେ ଚାଲିବ। ଆଉ ତାଙ୍କର ଦରକାର ପଡ଼ିଲେ ତାଙ୍କର ୱାରେଣ୍ଟ କାଢ଼ିକି ତାକୁ ମାନେ ଜେଲ ଦେଇପାରିବେ ଆଜ୍ଞା।
ସକାଳେ ଆସିଥିଲି, ତାଙ୍କ ଘରକୁ ନେଇକି ଖାଇବା ଦେଇଥିଲି। ତାପରେ ମୁଁ ଯାଇଥିଲି ରାତି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଗଲାବେଳୁ ସେତେବେଳକୁ କ'ଣ କଲେ, ପ୍ରମିଳା ମା ଆସି ବସିଥିଲେ। ମୁଁ ପୋଲିସଙ୍କୁ କହିଲି ଟିକେ ସାଇଡ଼୍ କରିବ। ପ୍ରମିଳା ମା ସାଇଡ଼୍ ହେଲେ। ସେଥି ଭିତରେ ମୁଁ ଯିବା ଭିତରେ ତାଙ୍କ କ'ଣ କଲେ, ମୋତେ ଧକ୍କା ମାରିକି ଭିତରକୁ ଯିବା ପାଇଁ ଚେଷ୍ଟା କଲେ। ସେଥି ଭିତରେ ମୁଁ ଠିଆ ହେଇ ପଡ଼ିଲି, ମୁଁ ଆଉ ଭିତରକୁ ଯାଇନି। ମୁଁ କହିଲି କବାଟ ଦେଇକି ପଳାନ୍ତୁ।
ବ୍ରହ୍ମପୁର ସହର ଆଙ୍କୁଲି ଅଞ୍ଚଳର କେ ଦୀପିକା 2 ବର୍ଷ ପୂର୍ବରୁ ଦେଶୀବେହେରା ସାହିରେ ରହୁଥିବା ଦିନେଶଙ୍କୁ ଭଲ ପାଉଥିଲେ। ବିବାହ ପ୍ରତିଶ୍ରୁତି ସହ ଉଭୟଙ୍କ ମଧ୍ୟରେ ସବୁ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୀପିକା ଗର୍ଭବତୀ ହେବା ଜାଣିବା ପରେ ଦିନେଶ ଦୂରେଇ ଯାଇଥିଲେ। ମାମଲା ଥାନାକୁ ଯିବା ପରେ ଗିରଫ ହୋଇ 4 ମାସ ଜେଲ୍ ଯାଇଥିଲେ ଦିନେଶ। ଏହାରି ଭିତରେ ଦୀପିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ପୁଅକୁ ଏବେ 19 ମାସ। ହେଲେ ମା ପୁଅଙ୍କୁ ଗ୍ରହଣ କରିବାକୁ ଦିନେଶ ନାରାଜ। ତେଣୁ ନିଜ ଛୁଆକୁ ଧରି ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।